ଇଏ ଯେଉଁ ବୁଲା ଗାଈ ଗୋରୁ, ଷଣ୍ଢ ଆଉ କୁକୁର ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ କରୁଛି। ପ୍ରାୟ ମୋ ସାଙ୍ଗରେ ବହୁତ ଗୋସେବୀ ଭାଇ ବି ଅଛନ୍ତି, ଯେଉଁ ମୋତେ ବହୁତ କାଫି ସପୋର୍ଟ କରୁଛନ୍ତି। କାହିଁକି ସେଇ ଯୋଗୁରୁ, ତାଙ୍କ ସପୋର୍ଟ ଯୋଗୁରୁ ବି ମୁଁ ପୁରା ଅଲ୍ ଓଡ଼ିଶାକୁ କଭର୍ କରିବାକୁ ପ୍ରୟାସ ଚଲେଇଛି ଆଉ ସେଇଟା ବି ସଫଳ ହେବ। କାହିଁକି ଆଜିକି 2 ବର୍ଷ ପୂର୍ବରୁ ଗୋଟେ ଗାଈର ଏତେ ଖରାପ ଅବସ୍ଥା ଥିଲା କି ତାକୁ କେତେ ଜାଗାରେ ଭେଟେନାରୀ ଆକୁ ତାକୁ କେତେ କ'ଣ ଫୋନ୍ କଲା ପରେ ବି ସେ ଆସିଲେନି। ଯାହା କାରଣ ମୋତେ କିଛି ଡକ୍ଟରମାନେ କନସଲ୍ଟ କଲେ, ତାଙ୍କର ସପୋର୍ଟିଂ ଦ୍ୱାରା ଇଏ ଟ୍ରିଟମେଣ୍ଟ ବି କରିପାରୁଛି ଆଉ ଆଗକୁ ବି କରୁଛି, କରିବି ବି। ଆଉ ମେନ୍ ମୋର ଉଦ୍ଦେଶ୍ୟ ରହିଲା କି ଗୋମାତାକୁ କେମିତି ସମ୍ମାନ ମିଳୁ। ଆସିଲେ ଇଏ କି ଆକ୍ଚୁଆଲି ଦେଖିଲା ବେଳକୁ କହନ୍ତି ଏଇ 84 ଲାଖ ୟୋନି ଭିତରେ ମନୁଷ୍ୟଟା ଶ୍ରେଷ୍ଠ। ସେ ଏଇ ଯୁଗରେ ଶ୍ରେଷ୍ଠ ହେଇଛି, କାହିଁକି ସେ ସବୁ ଜୀବଜନ୍ତୁ ଠାରୁ ଅଧିକ କହିପାରେ ୟା ତାଙ୍କର ପାଟି ନାହିଁ, ମଗର ସେ ଯେଉଁ ତାଙ୍କର ସ୍ନେହଟା, ତାଙ୍କର ଆପଣ ଦେଖିବେ ଆଖିରେ ତାଙ୍କ ସ୍ନେହଟା ଝଲକିବ। ତ ସେ ସ୍ନେହ ଯୋଗୁରୁ ତାଙ୍କର ଯେଉଁ ଆଫେକ୍ସନ୍ଟା ସେ ଆଖିରୁ ବୟାନ ହେଇଯାଏ। ସେ ଜନ୍ତୁ ସେବା କ'ଣ, ଏଇଟା ତ ପ୍ରତ୍ୟେକ ମନୁଷ୍ୟର ଧର୍ମ କି କରିବା କଥା। ମଗର ମୁଁ ଦେଖିଲି ଗୋଟେ ରୋଡ଼ ଉପରେ ଗୋଟେ ବାଛୁରୀଟା ଇଞ୍ଜର୍ଡ଼ ଥିଲା, ତ ତାକୁ ଦେଖିକିରି ତାର ଟ୍ରିଟମେଣ୍ଟ କରୁ କରୁ ତ ଗୋଟେ ମନରେ ଗୋଟେ ସେଲ୍ଫ ସାଟିସ୍ଫାକ୍ସନ୍ ଲାଗିଲା କି ହଁ, ଗୋଟେ ଆମେ ଜୀବନ ବଞ୍ଚେଇ ପାରୁଛୁ। ଆଉ କାହାର ବି ଆପଣ ଜୀବନ ବଞ୍ଚେଇଲେ ତାର ବ୍ଲେସିଂ ତ ସଦା ପାଇଁ ଆପଣ ପାଇବେ ହିଁ ପାଇବେ। ତାପରେ ମୁଁ ଥିଲି ବୃନ୍ଦାବନରେ ଥିଲି, ତ ବୃନ୍ଦାବନରେ 6 ବର୍ଷ ହେଇଗଲେ ବୃନ୍ଦାବନରେ ଥାଇକିରି ମୁଁ ମୋର ଗାଈ ସେବା ସାଙ୍ଗରେ ଇନଭଲ୍ଭ ହେଲି। ତାପରେ ମୁଁ ପ୍ରତିଜ୍ଞା ନେଇଛି କି ଓଡ଼ିଶାରେ ହଉ ୟା ଅଦର ଷ୍ଟେଟ୍ ମେ ବି ହଉ, ତାର ପ୍ରୟାସରେ ମୁଁ ମୋ ନିଜ ପ୍ରୟାସରେ ମୁଁ ତାକୁ ବଞ୍ଚିବାକୁ ଚେଷ୍ଟା କରିବି ଆଉ ତାଙ୍କୁ ସମ୍ମାନ ଦେଲା ପାଇଁ ଆଗକୁ ବି। ନା, ସରକାରୀ ସହାୟତା ତ କିଛି ମୋତେ ମିଳୁନି, ମଗର ମେନ୍ ହେଲା କିଛି କିଛି ଧାର୍ମିକ ଲୋକ ଅଛନ୍ତି ଯେଉଁ ଗୋମାତା ପାଇଁ ଆମେ ମେଡ଼ିସିନ ବି ପ୍ରୋଭାଇଡ଼ କରିଦେଉଛନ୍ତି, କିଛି ଗୋ ଖାଦ୍ୟ ବି ପ୍ରୋଭାଇଡ଼ କରୁଛନ୍ତି। ଆଉ ଭଗବାନ ତାଙ୍କୁ, ଗୋମାତା ତାଙ୍କୁ ସଦାବେଳେ ପାଇଁ ଆଶୀର୍ବାଦ କରନ୍ତୁ। ଆଉ ମେନ୍ ହେଲା ତାଙ୍କ ଯୋଗୁରୁ, ବହୁତ କିଛି ସପୋର୍ଟ ଯୋଗୁରୁ ଆମେ ଟ୍ରିଟମେଣ୍ଟ ବି ବହୁତ ଜାଗାରେ କରିପାରୁଛୁ। ଆଉ ସୋସାଇଟିକୁ ମୁଁ ମେସେଜ ଏଇ ଦେବାକୁ ଚାହୁଁଛି କି ସୃଷ୍ଟିର ଇଏ ଇକୋ ଚେନ୍ଟା ଅଛି, ତାକୁ ପ୍ଲିଜ୍ ଭାଙ୍ଗନ୍ତୁନି।
କ'ଣ ସୋସାଇଟିକୁ ମେସେଜ ଦେବେ?
ଜୀବଜନ୍ତୁକୁ ସମ୍ମାନ ଦେବା କଥା, କାହିଁକି ଦୟା ତ ସେ ଆମ ଉପରେ ଦେଖାଉଛନ୍ତି। ଆଉ ତାଙ୍କର ଯେଉଁ ସୋସାଇଟିରେ ରହିବା, ପୁରା ରହିବା ଅଧିକାର, ଇଏ ସବୁ ଗୋଚର ଗୋଚର ଜାଗା ଥିଲା, ପ୍ରାୟ ସବୁ ଗୋଚର ଜାଗା ଥିଲା, ଲୋକ ଘର କରିଦେଉଛନ୍ତି।
ଏବେ ଯୁବତୀମାନଙ୍କର।
ହଁ, ଇଏ ସବୁ ଦେବୀକୁ ମୁଁ ନମସ୍କାର କରିବାକୁ ଚାହୁଁଛି କି ସମସ୍ତେ ଏତେ ବଢ଼ିଆ କାମ କରୁଛନ୍ତି। ଗୋଟେ ଲେଡ଼ିଜ୍ ହେଇକିରି ବି ଆଜିକାଲି କହନ୍ତି କି କଲିୟୁଗର ଦୁର୍ଗା ନାରୀ, ତ ସେ ତାଙ୍କର ରୂପଟା ଦେଖାଉଛନ୍ତି ଏଇ କି ଜୀବଜନ୍ତୁକୁ ବଞ୍ଚେଇବାକୁ ଆଉ ତାଙ୍କ ଉପରେ ଟ୍ରିଟମେଣ୍ଟ କରିବାକୁ ବହୁତ ପ୍ରୟାସ କରୁଛନ୍ତି।